ବଡ଼ ବଡ଼ ହେଇଗଲା ନା, ମୁଇଁ ଭଙ୍ଗିକିନା ନେବି ଭାବୁଛେଁ, ବାକି ନେବି କି ନେଇ ଯେ ଦେଖ୍ସି ତ ଟିକେ।
ଚପଲ ଆନୁଛ ଏଟା? ମାର ଚପଲ ତମର, ମାର ଚପଲ କେ।
ଟାଇମ୍ରେ ଭଞ୍ଜା କାଣା କରୁଛନ୍?
କାଣା କରୁଛ? କାଣା କରୁଛ?
Friends, welcome to my YouTube channel. ଫିର୍ ସେ ଥରେ ମୋର ନ୍ୟୁ ଭିଡ଼ିଓ କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଠିକ୍ ଥିବେ। ଆଉ ଆଜି ମୁଇଁ ନୂଆ ଭିଡ଼ିଓଟିଏ ନେଇକିନା ଆସିଛେ। ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖନ୍, ଇହାଦେ ଘରେ ବସି ବସି ବି ବହୁତ ବୋର୍ ଲାଗିଗଲା ନା। ଚାଲନ୍, ଇହାଦେ ବାହାରେ କାଣା କାଣା ହଉଛି ଯେ ଦେଖଉଛେ। ଆଉ ଦେଖନ୍, ଆଜି ବହୁତ ଜଲ୍ଦି ଆମର ଘରେ ରୋଷେଇ ଷ୍ଟାର୍ଟ କରିଦେଲେ ନା ବୋଲ ତୁ। କାଣା କରୁଛନ୍? ଆଉ ଚାଲନ୍, ମୁଇଁ ଦେଖଉଛେ ଆପଣମାନକେ ଆଜି ବାହାରେ କାଣା ହଉଛେ ଯେ। ମୁଇଁ ବାହାରକେ ତ ନେଇ ବାହାରଲା ନା। ଆଉ ଦେଖନ୍, କେନ୍ତା ବର୍ଷା ହେଇଯାଇଛି ଆମର ଆଡ଼େ। ପୁରା ଭିଜି ଯାଇଛି ନା ସବୁଆଡ଼େ। ଦେଖ ନା, ବର୍ଷା ହେଇ ଆମ ଘର କେନ୍ତା ହେଇଗଲା ନା। ଆଜି ତ ବହୁତ ଜୋରସେ ବର୍ଷା ହେଇଗଲା, କେଁ କି ଇଟା ଲଘୁଚାପ ଅଛି କେନ୍ତା ସେ ଯୋଗୁଁ ତ। ଆମର ଗାଡ଼ି ଗୋଟେ ବି ପ୍ୟାଚ୍ ହେଇଯାଇଛେ, ବନେଇ ନେଇଛନ୍। ଦେଖ, ଚକା ନାଇଁ ନା ଆମର ଗାଡ଼ି ନେ। ବର୍ଷା ଟାଇମ୍ ହେଇଗଲା ତ ଆମର ଆଡ଼େ ବହୁତ ଗଛ ମାନେ ବି ରୋପିଛନ୍। ୟା ଆମ ନାନୀ ଘରେ ତ ପୁରା ବହୁତ ଜିନିଷ ମାନେ ରୋପିଛନ୍ ପାଖିନେ। ଇ ମୁଇଁ ମାଡ଼ି ଦେଇଥିଲି ନା। ଦେଖ, ଏମାନେ କେତେ କେତେ ସାମାନ ମାନେ ରୋପିଛନ୍, କେତେ ଗଛ ମାନେ। ଇ ଘରକେ ପୁରା ହେ କିଣବା ଲାଗି ନି ପଡ଼ି ନା ବଲ ତ, ଇ ମାନେ ନିଜେ ରୋପି ଦେଇଛନ୍ ନା ଗଛ। ଯଦି ବଡ଼ ବଡ଼ ହେଲେ ବହୁତ ଜିନିଷ ମାନେ ପନିପରିବାର ମାନେ ଏଇଟା ଫଲିଯିବା। ଆଉ ଚାଲନ୍, ମୁଇଁ ଦେଖଉଛେଁ ଗଛ ମାନେ କେଡ଼େ କେଡ଼େ ହେଇଛେ ଯେ। ଦେଖ ଦେଖ, ଏଇଟା ମନେ ହଉଛେ ସବୁ ଭେଣ୍ଡି ଗଛ ମାନେ। ଇ ପାଖେ ବହୁତ ଗଛ ମାନେ ବି ରୋପିଛନ୍, ଛୋଟ ଛୋଟ ହେଇଛେ। ବାକି ଭାଇ କାଣା କରବ, ରୋପି ଦେଲେ ଏଇ ଘରେ ତ ଆଉ କିଛି ନେଇ କରବାର୍ ନା, ଯତ୍ନ ନେଇ କରବାର୍ ନା ବୋଲେ ତ। ଏଇ ପାଖେ ଗୋଟେ ଏଇଟା କାଣା ନୁ ବରବଟି ଗଛ ରୋପିଛନ୍, ବଡ଼ଟା ହେଇଗଲା ନା। ତାପରେ ବାଇଗଣ ଗଛ। ଦେଖ, ଆଉ ଗୋଟେ ଜିନିଷ, ଏଇଟା କିଏ କିଏ ଜାଣସ କି ଏଇଟା କିନ୍ ଫୁଲ ଗଛ ଏ ଯେ? ବହୁତ ହେଇଛେ ଏଇ ଗଛ ମାନେ ଇଆଡ଼େ। ଏଇଟା କେ ଗଛ ଏ? ଏଇଟା କେ ଫୁଲ ଏ? ଏଇଟା କେ ଫୁଲ ବସନ୍? ପାଟବେନ୍ଦ୍ରା ବସନ୍। ଆଉ ଦେଖ, ଇ ଫୁଲ ନା ତ ପାଟବେନ୍ଦ୍ରା। ଆଉ ଇ ମାନେ ଦେଖ କେନ୍ତା କିନା ଗଛ ଚଢ଼ିଛନ୍ ଯେ ଏଇଟା ବର୍ଷା ମାସେ ବର୍ଷା ହଉଛେ, ସରଲି ଗଲେ କେନ୍ତା କରବେ ଯେ। ଉତରହ ଉତରହ, ନାଇଁ ତ ପଡ଼ିଯିବ। ଆଉ ଦେଖ, ଇ ପାଖେ ତ ବହୁତ ସାରା ଗଛ ମାନେ ରୋପିଛନ୍, ମୁଇଁ ଦେଖାଲି ଆପଣ ମାନକେ। ଆଉ ନାନୀ ବି ଇଟା ଗଛ ଚଢ଼ିଛନ୍ ବର୍ଷା ଟାଇମ୍ରେ ବୋଲ ତ। ଭାବିନି ପାର, ପଡ଼ି ପୁଡ଼ା ଗଲେ ପୁରା ସିଧା ହସ୍ପିଟାଲ ନା, କିଛି ନି ସିନା। ଆଉ ଚାଲନ୍, ଆମର ବାରିଆଡ଼େ ଟିକେ ବୁଲି ଯିମା, କେନ୍ତା ହେଇଛେ ଯେ ନଜାରା ଟିକେ ବର୍ଷା ଟାଇମ୍ରେ ବୋଲ ତ। ଭାବୁଛେ ମୁଇଁ ଟିକେ ଏଇଟା ଦେଖିକିନା ଆସି ବୋଲୁଛେ ବୋଲ ତ, ବହୁତ ଦିନରୁ ନେଇ ଦେଖଲାର ନା। ଆଉ ଦେଖ ଦେଖ, ମୁଇଁ ଏଇଟା ଆମର୍ ବାରିକେ ଯିବା ଆଡ଼େ ଗୋଟେ କେନାଲ ଗୋଟେ ପଡ଼ିଛେ। ସେ କେନାଲରେ ବର୍ଷା ହଉଛେ ବି ପାଣି ନାଇଁ ଆସବାର୍ ବୋଲ ତ। କେଁ ଆଜି କି ବର୍ଷା ଦିନରେ ବହୁତ ଲୋକ ଚାଷ ମାନେ ନଷ୍ଟ ହେଇଯାଇଛେ, ତ ସେ ଯୋଗୁଁ କେନାଲ ପାଣି ଏଇଟା ବନ୍ଦ କରିଦେଇଛନ୍। ଆଉ ଆମର ଆଡ଼େ ତ ପ୍ରାୟ ଏଇଟା ଲଘୁଚାପ ଚାଲିଛେ ନା ବୋଲ ତ। ଆଉ ଏଇଟା ମୁଇଁ ଯାଉଛେଁ ବୋଲ ତ କେନାଲକେ ନକିକିନା। ଆଉ ଦେଖ, ଆମର୍ ବାରିନେ ଯେନ୍ତା ଏଇଟା ପୁରା ଗଛ ମାନେ ହେଇଯାଇଛେ ଯେ ନେଇ କହନା, ସାପ୍ ବି ଥିବା, ତମକୁ ବହୁତ ଡର ଲାଗୁଛେ ଯିବାକେ ବି ବୋଲ ତ। ଚାଲନ୍, ମୁଇଁ ଯାଇ ଦେଖୁଛେଁ ଯେତେ ଦୂର ଯିବା ଏନ୍ତା ତା ନେଇ ଯାଇ ପାରିଲେ ଏଇଟା ଭାଗି ଆସବି। ଆର୍ ଭେଁ ଗଛ ମାନେ ଆଜି କି ଆମେ ରୋପିଥିଲେ ଆମନେ ବହୁତ ବଡ଼ ବଡ଼ ହେଇ ନା ଦେଖ, ଏଇଟା ମାନେ ଗଛ ମାନେ କେତେ ବଡ଼ ବଡ଼ ହେଇଗଲା ବର୍ଷା ହେଇଗଲା କି। ଦେଖ, ଇ ଗଛ ମାନେ ମୁଇଁ କାଇଁ ଯାଉଛେଁ ଯେ ଏଇଟା ମୁଇଁ ଆମର ଗଛ ଗୋଟେ ରୋପିଛୁ ବୋଲ ତ ମୁଇଁ ଦେଖି ଯାଉଛେଁ ଅଛେ କି ନେଇ ଯେ। ସାପ ଗୋଟେ ଦେଖ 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 ଦେଖ, ସାପ ଗୋଟେ ଯାଉଛି। ବୁଆ, ଖୁବ୍ ଡର ଲାଗଲା ନା, ସାପ ମନେ ଅଛି। ଭଲସେ ଭଲସେ ଦେଖିକି ଆସିବା କଥା। ଏଟା ମାନେ କାଣା କରିଛନ୍? ବେଙ୍ଗେ ଗୋଟେ ବି ଡେଗି ବୁଲଛେ ଇନ। ପାଣି ତ ବହୁତ ଅଛି ନା ଇନ ବି। ଆଉ ଦେଖ ଦେଖ, ଏଇ ପାଖେ ହେଲା କଡି ମାନେ ବି ବହୁତ ଅଛି। ଚାଲ, ମୁଇଁ ଦେଖଉଛେଁ। ଇ ପାଖେ ପଲା ବି ଫିକିଛନ୍ ବଲ ତ କା ଘରେ ଗୋଟେ, ମୁଇଁ ତ ନେଇ ଜାଣେ। ଦେଖ ଦେଖ, ଆମର ଗଛେ ନି କେତେ କଡି ମାନେ କେତେ ବଡ଼ ବଡ଼ ହେଇଯାଇଛେ। ବଡ଼ ବଡ଼ ହେଇଗଲା ନା, ମୁଇଁ ଭଙ୍ଗିକିନା ନେବି ଭାବୁଛେଁ, ବାକି ନେବି କି ନେଇ ଯେ ଦେଖ୍ସି ତ। ଟିକେ ବଡ଼ ବଡ଼ ହେଇଛେ ବେଲେ ନି ଯିବି ନା, ଆଉ ଇନ ରଖିକିନା କାଣା କରବି? ପୁରା ଜଙ୍ଗଲ ଏନ୍ତା ହେଇଯାଇଛେ ନା। ଏଇଟା ଗୋଟେ ଜାଗା ଆଡ଼େ ଆସିଛେ ଯେ ମୁଇଁ। ହଁ, ମୁଇଁ କେନ୍ତା ଗୁମ୍ଫା ଆଡ଼େ ଗୋଟେ ଆସିଛେ। ଏଇଟା କଡି ଭଙ୍ଗେଇଛେ। ପୁରା ଦେଖିଲେ ପୁରା ବହୁତ ଡର ଲାଗୁଛେ ବୋ। ଏଇଟା ଯେତେ ଜାଗା ଯେ ଏଇଟା ବର୍ଷା ଟାଇମରେ ସାପ ସୁପ ଆସିଗଲେ କାଣା କରବି? ଦେଖୁଛେଁ ଦେଖୁଛେଁ। ଦେଖ ଦେଖ, ପୁରା ନି ଯାଇଛନ୍ ନା କି କି ମନେ ପୁରା ଛୋଟ ଛୋଟ ହେଇଯାଇଛେ। ଆଜି ନେଇ ଭଙ୍ଗା ମନା, ଆଉ କେତେ ଦିନ ଯାଉ, ଟିକେ ବଡ଼ ବଡ଼ ହଉଛେ ଭଙ୍ଗାମା ଏଇଟା ମନକେ। ମଚ୍ଛର ମାନେ ବି ବହୁତ ଚାବୁଛି ବୋ ଇନ। ଦେ ମୁଇଁ ଏଇଟା ଲୋଇ ଲୋଇ ଯାଉଛେ ବୋ। ଆମର୍ ଘରକେ ଦେଖୁଛ, ପୁରା ଜଙ୍ଗଲ ଏନ୍ତା ହେଇଛେ ନା, ପାଣି ପୁଣା ପଡ଼ି ଯାଉଛି। ଦେଖ, ମୁଇଁ କୋଉଠି ମାରିଦେଲି ଏଇଟା ପୁରା କେନ୍ତା ଜାଗା ଉଠି। ଏବେ ମୁଇଁ କିନାଡ଼େ ଯିବି? ଦେଖିକି ଚାଲ, ଦେଖିକି ଚାଲ, ବହୁତ ଜିନିଷ ଅଛି ଇଆଡ଼େ ବି। ବହୁତ ଡର ଲାଗୁଛି ବୁଆ ଇଆଡ଼େ ଆସବାକେ ବି। ପୁରା ବର୍ଷା ଜାଗା ନେ ସାପ ସୁପ ଥିଲେ ଭଲସେ ଟିକେ ଦେଖିକିନା ଯିବା କଥା, ଆଉ ନେଇ ତ ପୁରା ଚାବି ଦେବା ନାହିଁ ଟିକେ। ଆମର ବାରି ନେ ତ ପୁରା ବହୁତ ମଚ୍ଛର ମାନେ ମତେ ଚାବି ଦେଲା ତ। ଓ ପୁରା ମଚ୍ଛର ଚାବି ଦେଲା କେନ୍ତା ମୁଇଁ ଦେଖ ଡରି ଡୁରା କିନା ପୁରା କେନ୍ତା ଭାଗି ଆସିଛେ ଇଆଡ଼କେ। ଆଉ ମୁଇଁ ଆସି ସାରିଲି ନା ଆମର ଘର ଆଡ଼େ ବୋଲ ତ। ଆଉ ଚାଲନ୍, ମୁଇଁ ଆଉ ଗୋଟେ ପାଖେ ଦେଖଉଛେ, ପାଖେ କଡି ଅଛି କେନ୍ତା ଯେ ଗଛ ପାଖେ ବୋଲ ତ। କେତେ ବଡ଼ ବାଉଁଶ ଗଛଟିଏ ଇନ କଡି ମାନେ ଫୁଟସି ବୋଲ ତ। ଏବେ କେ ଜାନେ ହେଇଛି କେନ୍ତା ଯେ, ମୁଇଁ ତ ନେଇ ଜାଣେ। ବୋଧେ ଇନ ହେଇଛି ଯେ ବାକି ବାଉଁଶ ହେଇଗଲା ନା। ଦେଖନ୍, ଛୋଟ ଛୋଟ ହେଇଛି ପୁରା, ଦେଖିଲେ ବି ଡର ଲାଗୁଛେ ବୋଲ ତ ଏଇ ପାଖରୁ। ଆଉ ଦେଖ ଦେଖ, ଆପଣ ମାନେ ଦେଖି ପାରୁଥିବେ ଏଇଟା କାଣା ଏ ପୁରା ଗଛ ମାନେ ଏଇଟା ବୁଧି କାଣା ବୁନିଥିଲେ ନଷ୍ଟ ହେଇଯାଇଛେ। ଏଇଟା କାଣା ଏ? କେଁ ଗଛ ଏଇଟା? ବୋଧେ ପାଟ ବେନ୍ଦ୍ରା କି ରାନୀ ମଖମେନ୍ ହେଇଥିବା। ପୁରା ଏନ୍ତା ଖରାପ ହେଇଯାଇଛି ପୁରା ବର୍ଷାକେ। ବହୁତ ସାରା ରୋପି ଦେଲେ ଏନ୍ତା ନା, ଟିକେ ଟିକେ ଛାଡ଼ି ଛାଡ଼ିକିନା ରୋପିଦେଲେ ସିନା ଭଲ ହେଇଯିତା ଏଇଟା। ଆଉ ଦେଖ ବାଇଗଣ ଗଛ। ଓ ଦେଖ ଦେଖ, ମୋ ଗୋଟେ କେନ୍ତା କଣ୍ଟା ଗୋଟେ ଖୁବଲା ନା। ଏଇଟା ଚପଲ ନେଇ ପିନ୍ଧିଥିଲେ, ଏତେ ଏତେ କଣ୍ଟା। ଆଉ ଦେଖ, ଆମର ଆଡ଼େ ବର୍ଷା ହେଇକି ବି ଏଇଟା କେତେ ପାଣି ବହୁଛି ଦେଖ, ଏନ ଜମି ଯାଇଛି। କୁକୁଡ଼ା ମାନେ ତମର ବହୁତ ବଡ଼ ବଡ଼ଟା ମାନେ ଅଛି, ଗୋଟେ ଦବ। ହେ ଦେଇ ଗୁଞ୍ଜା ଗୋଟେ ବି କେତେ ବଡ଼ଟା। ବେବି କାଇଁ ଗଲା? ହୁଁ। କାର ଚପଲ ଆନୁଛ ଏଟା? ମାର ଚପଲ, ତମର ମାର ଚପଲ କେ? ମାର ଚପଲ ନେଇ ନେଇ କାରଟା ସେ ପିନ୍ଧି ଦେଖ, ତମକେ ହଉଛି କେ? ହେଁ, ବେବି ଆସୁଛି ନା? ହଁ, ବେବି ଗୋଟେ ଚପଲ ପିନ୍ଧିକିନା ଆସୁଛି, ଦେଖ ଦେଖ। କାର ଚପଲ? ତୋର ଚପଲ କେ? ବାବା ଚପଲ ହେ ତ ହଉଛି କି? ଏ ନାଇଁ ନାଇଁ, ପିନ୍ଧି ପିନ୍ଧି ପିନ୍ଧ। ଚପଲ ଗୋଟେ କେଡ଼ିଟା ପିନ୍ଧି ଦେଇଛି। ଆରୁ ବର୍ଷା ଟାଇମରେ ଭଞ୍ଜା କାଣା କରୁଛନ୍? କାଣା କରୁଛ? କାଣା କରୁଛ? ହେଁ, ମାଛ ଧରୁଛ କେ?
ଯା ଯା, ମଶାରୀ ଆନବୁ ଯା।
ଯା ମଶାରୀ ଆନବ, ମାଛ ଧରବ। ଖେଲୁଛ? ହଁ, ଏନା ବସ, ଏନା ବସ ଟିକେ, ଏନା ବସ ଟିକେ, ଗାଧ। ହଁ,
ହେ ଅପର ବଡ଼ ପେନ୍ ବୋଲି ହେଲା ହୋ। ଏ ଆମର କାଦୁ ପୁରା ହେ ଲଗନ ପହଁରି ପହଁରି ଆସିଛି ପତେ ହୋ ହୁରା ହୁରା।
କିନାରେ ଯାଉଛ?